ଜନଶୁଣାଣି ଶିବିର ଉଦଘାଟିତ। ଖଣ୍ଡପଡ଼ା ବ୍ଲକ ପରିସରରେ ଆୟୋଜିତ ଦିନିକିଆ ଜନଶୁଣାଣି ଶିବିର ଜିଲ୍ଲାପାଳଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ପୁମା ଟୁଡୁଙ୍କ ସମେତ ଉପଜିଲ୍ଲାପାଳ ଲଙ୍ଗଜିତ ରାୟ, ପିଡି ସୁଭାଷ ଚନ୍ଦ୍ର ରାୟ, ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ଆଡିସନାଲ ଏସ୍ପିଙ୍କ ସମେତ ଜିଲ୍ଲାର ବହୁ ଉଚ୍ଚାଧିକାରୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ ସୋମବାର 10 ଘଟିକାରୁ ଆରମ୍ଭ ହେବା ଥିବାବେଳେ 11 ଘଟିକା ପର୍ଯ୍ୟନ୍ତ କୌଣସି ଉଚ୍ଚ ଅଧିକାରୀଙ୍କୁ ଦେଖିବାକୁ ମିଳିନଥିଲା। ଖଣ୍ଡପଡ଼ା ସହର ତଥା ଆଖପାଖ ଅଞ୍ଚଳରୁ ବହୁ ଅଭିଯୋଗକାରୀ ପ୍ରବଳ ବର୍ଷା ସତ୍ତ୍ୱେ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା। ପରିଶେଷରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ବିଳମ୍ବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଅଫ ଲାଇଭ୍।